କ'ଣ ଚାଲିଛି ନବୀନ ଓ ପାଣ୍ଡିଆନଙ୍କ ଭିତରେ ରହସ୍ୟ? ଲୋକଙ୍କ ଆଗରେ ଅଲଗା ଅଛନ୍ତି ବୋଲି କହୁଥିବା ବେଳେ ପଛରେ କିନ୍ତୁ ଏକାଠି ଅଛନ୍ତି। ଏବେ ନବୀନଙ୍କ ପାଖରେ ସ୍ୱାମୀ ପାଣ୍ଡିଆନ ନୁହେଁ, ବରଂ ସ୍ତ୍ରୀ ସୁଜାତା ରହିବେ। ଚାକିରି ଛାଡ଼ିବା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସୁଜାତା। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ବିଜେଡି ଦଳର ଚେହେରା ବଡ଼ ବାବୁ ଭିକେ ପାଣ୍ଡିଆନ, ଯାହାଙ୍କ ଇଶାରାରେ ଚାଲେ ପୁରା ବିଜେଡି ଦଳ। ଏମିତିକି ନବୀନ ମଧ୍ୟ ପାଣ୍ଡିଆନଙ୍କ ବିନା ଅନୁମତିରେ ପାଦେ ଆଗକୁ ବି ଯାଇପାରନ୍ତିନି ବୋଲି ଲୋକେ କୁହନ୍ତି। ହେଲେ ଏବେ ସେଇ ବଡ଼ ବାବୁ ମାନେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି କୁଆଡ଼େ ବିଦେଶ ଯିବେ ବୋଲି ବେଶ ଚର୍ଚ୍ଚା ଚାଲିଛି। ଆଉ ଯାହାକୁ ନେଇ ରାଜ୍ୟବାସୀ ବିଶ୍ୱାସ କରିପାରୁନାହାନ୍ତି, କାରଣ ଲୋକେ କୁହନ୍ତି ପାଣ୍ଡିଆନ ନଥିଲେ ନବୀନଙ୍କ ମୁଣ୍ଡ କାମ କରେନି। ଆଉ ଏହାରି ଭିତରେ ପୁଣି ଆସିଛି ଆଉ ଏକ ବଡ଼ ଖବର। ସମୟ ସରିବା ଆଗରୁ ଆଗୁଆ ଚାକିରିରୁ ଅବସର ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ତେବେ କାହିଁକି ଏମିତି କଲେ ସୁଜାତା? କ'ଣ ଚାଲିଛି ନବୀନ ଓ ପାଣ୍ଡିଆନଙ୍କ ଭିତରେ ରହସ୍ୟ? ହଠାତ୍ କାହିଁକି ତରବରିଆ ଭାବେ ଆଗୁଆ ଚାକିରି ଛାଡ଼ି ଦୌଡ଼ିଲେ ସୁଜାତା? ଆଉ ଦର୍ଶକ ବନ୍ଧୁ, ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା। ପୂର୍ବରୁ ଭିଆର୍ଏସ୍ଏସ୍ ନେଇ ରାଜନୀତିକୁ ଆସିଥିଲେ ପାଣ୍ଡିଆନ। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ତେବେ ଭିଆର୍ଏସ୍ଏସ୍ ନେବା ପରେ ଉଭୟ ପାଣ୍ଡିଆନ ଓ ସୁଜାତାଙ୍କ ଆଭିମୁଖ୍ୟ କ'ଣ ହେବ, ତା ଉପରେ ରହିଥିଲା ସମସ୍ତଙ୍କର ନଜର। ସୁଜାତା ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ସଚିବ ଭାବେ କାର୍ଯ୍ୟ କରୁଥିଲେ। ତେବେ ନିର୍ବାଚନ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ସପକ୍ଷ ଭୋଟ ଦେବାକୁ ଚାପ ପକାଇବା ଅଭିଯୋଗରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରିଥିଲେ ନିର୍ବାଚନ କମିଶନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତାଙ୍କୁ ଅବସ୍ଥାପିତ କରାଯାଇଥିଲା। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା। ସେତେବେଳେ ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ 6 ମାସରେ ଛୁଟିରେ ଥିଲେ ସୁଜାତା। ଆଉ ଛୁଟିରୁ ଫେରିବା ପରେ ଆଉ 6 ମାସ ଛୁଟି ବୃଦ୍ଧି କରିବାକୁ ସୁଜାତା ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ଏହି ଆବେଦନକୁ ଅଗ୍ରାହ୍ୟ କରିଥିଲେ। ଆଉ ବିଜେଡି ହାରିଯିବା ପରେ ବଢ଼ିଥିଲା ପାଣ୍ଡିଆନଙ୍କ ସମସ୍ୟା। ସୁଜାତା ବି ଚାଲି ଯାଇଥିଲେ ଛୁଟିରେ, ଏବେ ନେଉଛନ୍ତି ଭିଆର୍ଏସ୍ଏସ୍। ସେତେବେଳେ ମଧ୍ୟ ପାଣ୍ଡିଆନ ଚାକିରିରୁ ଅବସର ନେଇ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ଏବେ ସମାନ ଢଙ୍ଗ ବୋଧେ ସୁଜାତା ଆପଣେଇବେ। ଶୁଣାଯାଉଛି କି ସୁଜାତା ଏବେ ଶଙ୍ଖ ଧରିବେ। ହଁ, ଏହି ଚର୍ଚ୍ଚା ଏବେ ସବୁଠି ଚାଲିଛି କି ପାଣ୍ଡିଆନ ବିଦେଶ ଯିବେ, ବଡ଼ ଚାକିରି କରିବେ, ଏଠି ନବୀନଙ୍କ ପାଖରେ ସୁଜାତା ରହିବେ। ସେତେବେଳେ ସ୍ୱାମୀ ପାଣ୍ଡିଆନ ବିଜେଡି ଚଲାଉଥିଲେ, ଆଉ ଏବେ ସେ ଯିବା ପରେ ପୁରା ବିଜେଡି ସମ୍ଭାଳିବେ ସୁଜାତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହଁ, ଆଇଏଏସ୍ ଚାକିରି ଛାଡ଼ି କୁଆଡ଼େ ରାଜନୀତି କରିବେ ସୁଜାତା। ଆଉ କେଉଁ ଦଳ ନୁହେଁ, ବରଂ ସେଇ ବିଜେଡିରେ ମିଶିବେ ସୁଜାତା। ଗତ ନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ହାରିଥିଲା ବିଜେଡି। ପାଣ୍ଡିଆନ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ନିଜକୁ ବଡ଼ ନେତା କହି ଅଧା ଓଡ଼ିଶା ଚଳାଉଥିଲେ। ନାଲି ଆଖି ଦେଖାଉଥିଲେ, କଡ଼ା କଥା ବି କହୁଥିଲେ। ଆଉ ଯାହାକୁ ନେଇ ଅସନ୍ତୋଷ ଥିଲେ ପୁରା ରାଜ୍ୟବାସୀ। ଆଉ ଯାହା ପାଇଁ ଗତ ନିର୍ବାଚନରେ ବିଜେଡିକୁ ମିଳିଲାନି ଟିକେଟ। ଲୋକ ପଚାରିଲେନି ନବୀନଙ୍କୁ, ଲୋକ ଦେଲେନି ଭୋଟ ନବୀନ ପଟ୍ଟନାୟକଙ୍କୁ। ଆଉ ଏହି କାରଣ ଏବେ ବି ଓଡ଼ିଶାରେ ଚର୍ଚ୍ଚା କି ନବୀନଙ୍କ ପାଖରେ ଏବେ ବି ରହୁଛନ୍ତି ପାଣ୍ଡିଆନ, ଯାହାଫଳରେ ବହୁ ନେତା ଓ କର୍ମୀ ବି ଅସନ୍ତୋଷ ହୋଇ କୁଆଡ଼େ ଦଳ ବି ଛାଡ଼ିଛନ୍ତି। ତେବେ ଏହା ଯେମିତି ଆଗକୁ ନ ବଢ଼େ, ସେଥିପାଇଁ କୁଆଡ଼େ ପାଣ୍ଡିଆନ ବିଦେଶ ପଳାଇବେ ବୋଲି ଖୁବ୍ ଆଲୋଚନା ହେଉଛି। ହେଲେ ଏହି କଥାକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ଆଉ ବୋଧହୁଏ ଏହି କାରଣ ପାଇଁ ନବୀନଙ୍କ ଯତ୍ନ ନେବା ପାଇଁ ସୁଜାତା କାର୍ତ୍ତିକେୟନ ହଠାତ୍ ଚାକିରି ଛାଡ଼ି ବିଜେଡିରେ ମିଶିବେ ଆଉ ନବୀନଙ୍କ ଦେଖାଶୁଣା କରିବେ ବୋଲି ଲୋକେ କହୁଛନ୍ତି। Bureau report, Biraja news.